ଶେଷରେ ମୁଁ ମୋ ଶିକାର ପାଇଁ ପହଞ୍ଚିଗଲି।
ରୁଦ୍ରୀ।
ଆଜ୍ଞା ମା।
ରୁଦ୍ରୀ, ନାଗେଶ କୋଉଠି ଅଛି?
ସେ ଅଫିସର କାମରେ ବାହାରକୁ ଯାଇଛନ୍ତି।
ହେଲେ ତାକୁ ବାହାରକୁ ଛାଡ଼ିବା ଉଚିତ ନଥିଲା। ଏବେ ଯେଉଁ ସମୟ ଚାଲିଛି, ମୋତେ ତ ବହୁତ ଚିନ୍ତା ହେଉଛି। ତାକୁ ବାହାରକୁ ଛାଡ଼ିବା ଉଚିତ ନଥିଲା।
ମୁଁ ଆପଣଙ୍କ ଚିନ୍ତା ବୁଝିପାରୁଛି ମା, ହେଲେ ମୁଁ କ'ଣ କରିବି? ଆପଣଙ୍କ ପୁଅ ମୋ କଥା କିଛି ଶୁଣିଲେ ତ?
ରୁଦ୍ରୀ, ତୁ ତାକୁ ଜଲ୍ଦି ଫୋନ୍ କର, ସେ ଜଲ୍ଦି ଆସି ଘରେ ପହଞ୍ଚୁ।
ମା, ମୁଁ ଏଇ ଟିକେ ଆଗରୁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ସେ ବାଟରେ ଅଛନ୍ତି, ଆସିକି ପହଞ୍ଚିଯିବେ।
ତୁ ତ ଜାଣିଛୁ ରୁଦ୍ରୀ, କାଲି ରାତିରୁ ମୁଁ ବହୁତ ଟେନସନରେ ଅଛି, ସେଥିପାଇଁ ମୋତେ ବହୁତ ଡର ଲାଗୁଛି।
ଗାର୍ଗୀ ମା, ତମେ ଚିନ୍ତା କରନି, ଭୋଳାନାଥ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଆଉ ସିଏ ହିଁ ଆମକୁ ସବୁ ବିପଦରୁ ନିଶ୍ଚୟ ରକ୍ଷା କରିବେ। ଆମର କେହି କିଛି ବି କରିପାରିବେନି।
ତୁ ଯାହା କହୁଛୁ ମୁଁ ବୁଝିପାରୁଛି ନନ୍ଦୁ, ସେଇ ଭୋଳାନାଥ ତ ଆମ ସାହା ଭରସା। ହେଲେ ବାବା ଯେତେବେଳେ ଏତେ ବଡ଼ କଥା କହିଛନ୍ତି, ତାଙ୍କ କଥାରେ ତ ନିଶ୍ଚୟ କିଛି ଅଛି। ମୋତେ ତ କିଛି ଗଡ଼ବଡ଼ ଲାଗୁଛି, ଆଉ ଏଇ କଥା ଭାବି ବହୁତ ଡର ବି ଲାଗୁଛି।
ମା, ଆପଣ ଯାହା କହୁଛନ୍ତି ସେଇଟା ଠିକ୍। ମୁଁ ବି ମୋ ଭୋଳାନାଥଙ୍କୁ ପ୍ରାର୍ଥନା କରିଛି, ସିଏ ଯେମିତି ସବୁ ଦୁଷ୍ଟ ଶକ୍ତିକୁ ଆମ ଘରଠୁ ଦୂରେଇ ରଖିବେ, ଯେମିତି କାହାର ଛାଇ ବି ଏ ଘରେ ନ ପଡ଼େ।
ରୁଦ୍ରୀ,
ଶେଷରେ ମୁଁ ମୋ ଶିକାର ପାଇଁ ପହଞ୍ଚିଗଲି।